ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ। ଆସନ୍ତୁ ସାଙ୍ଗମାନେ, ଆଜି ଜାଣିବା ସାରା ଜୀବନ ସୁସ୍ଥ ରହିବାର କିଛିଟା ଗୁପ୍ତ ଜ୍ଞାନ ବା ଘରୋଇ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ ଆମେ ଜାଣିବା ଏଇ ଭିଡ଼ିଓରେ। ନମ୍ବର 1, ଯଦି ଆପଣ ସ୍ମାର୍ଟ ଏବଂ ସୁନ୍ଦର ହେବାକୁ ଚାହୁଁଛନ୍ତି, ତେବେ ଆପଣ ଭୋଜନରେ ଭାତ ଏବଂ ରୁଟିର ମାତ୍ରାକୁ କମ୍ କରିଦିଅନ୍ତୁ। ତା ବଦଳରେ ଆପଣ ଫଳର ମାତ୍ରାକୁ ଅଧିକ ବଢ଼ାଇ ଦିଅନ୍ତୁ। ଏହା କଲେ ଆପଣ ବହୁତ ସୁନ୍ଦର ଦେଖାଯିବେ, ତା ସହିତ ଆପଣ ସ୍ମାର୍ଟ ମଧ୍ୟ ଧୀରେ ଧୀରେ ହୋଇଯିବେ। ନମ୍ବର 2, ଗାଈ କ୍ଷୀରରେ କଳା ଜିରା ପକାଇକି ପିଇଲେ ଖଣ୍ଡିଆ ହୋଇଥିବା ଘା ଜଲ୍ଦି ଭରି ହୋଇଥାଏ। ନମ୍ବର 3, ଦରକାର ଠାରୁ ନିୟମିତ ଅତ୍ୟଧିକ ଲଙ୍କା ମରିଚ ଖାଇବା ଦ୍ୱାରା ମଣିଷର ଆୟୁଷ କମ୍ ହୋଇଯାଇଥାଏ। କଞ୍ଚା ଲଙ୍କା ଖାଆନ୍ତୁ, କିନ୍ତୁ ଦରକାର ଠାରୁ ଅଧିକ ଲଙ୍କା ପ୍ରତିଦିନ ଖାଆନ୍ତୁ ନାହିଁ। ଟିପ୍ସ ନମ୍ବର 4, ନିୟମିତ ନାକରେ 2 ଟୋପା ତେଲ ଲଗାଇବା ଦ୍ୱାରା ଚେହେରାରେ ସୁନ୍ଦରତା ବଢ଼ିଯାଇଥାଏ ଏବଂ ବୁଢ଼ାପା ଜଲ୍ଦି ଆସିନଥାଏ। ଟିପ୍ସ ନମ୍ବର 5, ଗୋଟିଏ ଦିନରେ 4ରୁ 5ଟି କାଜୁର ସେବନ କରାଯାଇପାରିବ, କିନ୍ତୁ ଏହାଠାରୁ ଅଧିକ କାଜୁ ଖାଇଲେ ଫାଇଦା ବଦଳରେ ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। ନମ୍ବର 6, ଦିନରେ ପାଣି କମ୍ ପିଇବା ଦ୍ୱାରା ଓଠ ଶୁଖିଲା ହୋଇଥାଏ ଏବଂ କଳା ପଡ଼ିଯାଇଥାଏ। ଆପଣ ନିୟମିତ 8ରୁ 9 ଗ୍ଲାସ୍ ପାଣି ଜରୁର ପିଅନ୍ତୁ। ଏହା କଲେ ଆପଣ ସବୁବେଳେ ସୁସ୍ଥ ବା ହେଲ୍ଦି ରହିଥାନ୍ତି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ନେକ୍ସଟ ଟିପ୍ସଟି କ'ଣ ରହିଛି। ନମ୍ବର 7, ଯାହାର ଖାଦ୍ୟ ହଜମ କରିବାର ଶକ୍ତି ଠିକ୍ ନଥାଏ, ସେମାନେ ଆଖୁ ରସ ପିଅନ୍ତୁ। ଆଖୁ ରସ ପିଇଲେ ଆପଣଙ୍କର ହଜମ ପ୍ରକ୍ରିୟା ଠିକ୍ ରହିଥାଏ। ନମ୍ବର 8, ଶୀତ ଦିନରେ ନାସପାତି ଖାଇବା ଦ୍ୱାରା ଚେହେରା ଶୁଖିଲା ହୋଇନଥାଏ। ଟିପ୍ସ ନମ୍ବର 9, ଶୁଖିଲା ଲାଲ ଲଙ୍କା ମରିଚ ଅଧିକ ଖାଇବା ଦ୍ୱାରା ଆଖି ଏବଂ ମସ୍ତିଷ୍କକୁ କମଜୋର ଏହା କରିଦେଇଥାଏ। ନମ୍ବର 10, ଯେଉଁମାନେ ନିୟମିତ 7ରୁ 8 ଘଣ୍ଟା ନିଦ ନେଇଥାନ୍ତି, ସେମାନେ ସବୁବେଳେ ସୁସ୍ଥ ରହିଥାନ୍ତି ଏବଂ ତା ସହିତ ଯବାନ ଏବଂ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ଟିପ୍ସ ନମ୍ବର 11, କେଶ ଅଧିକ ଝଡ଼ିବାର ସମସ୍ୟା ରହୁଥିଲେ ଏକ ତମ୍ବା ପାତ୍ରରେ ପାଣିକୁ ରଖିକି ସେହି ପାଣି ପିଅନ୍ତୁ, କେଶ ଝଡ଼ିବା କମ୍ ହୋଇଥାଏ। ଆପଣମାନେ 6ରୁ 7 ଘଣ୍ଟା ତମ୍ବା ପାତ୍ରରେ ପାଣି ରଖିକି ତାକୁ ନିୟମିତ ପିଅନ୍ତୁ। ଏହା ଶରୀରକୁ ମଧ୍ୟ ବହୁତ ଫାଇଦା ଦେଇଥାଏ। ନମ୍ବର 12, ସକାଳୁ ଭିଜେଇଥିବା ମୁଗ କିମ୍ବା ବୁଟ ଯାହା ବି ଆପଣମାନେ ଖାଇପାରିବେ। ଏହାକୁ ଖାଇଲେ ମସ୍ତିଷ୍କ ପ୍ରଖର ହୋଇଥାଏ, ତା ସହିତ ଆପଣଙ୍କର ମାଂସପେଶୀ ମଧ୍ୟ ଦୃଢ଼ ଆଉ ମଜବୁତ ବି ହୋଇଥାଏ। ନମ୍ବର 13, ଆପଣ ରାତିରେ ଜଲ୍ଦି ଭୋଜନ କରିଦେଲେ ଆପଣ ବହୁତ ବିମାରୀ ଠାରୁ ଦୂରରେ ରହିବେ। ତ ଜଲ୍ଦି ଜଲ୍ଦି 9ଟାରୁ 10ଟା ମଧ୍ୟରେ ଯଦି ଆପଣମାନେ ଭୋଜନ ସାରିଦିଅନ୍ତି, ତେବେ ଏହା ବହୁତ ଭଲ ଅଟେ। ଟିପ୍ସ ନମ୍ବର 14, ପାଦର ଗୋଇଠିରେ ଉଷୁମ ସୋରିଷ ତେଲ ମାଲିସ କଲେ ଆଖିର ଗଜବ ପ୍ରକାର ଫାଇଦା ଏଥିରୁ ମିଳିଥାଏ। ନମ୍ବର 15, ସକାଳୁ ଜଳଖିଆ ଖାଇବା ପରେ ହିଁ ଆପଣ ଚାହା ପିଅନ୍ତୁ, ନଚେତ୍ ଆପଣଙ୍କ ଶରୀରକୁ ବହୁତ କ୍ଷତିକାରକ ଏହା କରିଥାଏ। ଆପଣ ଖାଲି ପେଟରେ କେବେ ବି ଚାହା ପିଅନ୍ତୁ ନାହିଁ। କିଛି ନା କିଛି ଖାଇକି ତାପରେ ଚାହା ପିଅନ୍ତୁ। ଟିପ୍ସ ନମ୍ବର 16, ନଡ଼ିଆ ତେଲର ବ୍ୟବହାର କରିବା ଦ୍ୱାରା ତ୍ୱଚା ନରମ ରହିବା ସହିତ ସ୍କିନ୍କୁ ଥଣ୍ଡା ଏହା ରଖିଥାଏ ଏବଂ ନଡ଼ିଆ ତେଲ ଲଗାଇଲେ ଏହା ସୂର୍ଯ୍ୟ କିରଣ ଠାରୁ ମଧ୍ୟ ତ୍ୱଚାକୁ ବଞ୍ଚେଇଥାଏ। ଏହା ଏକ ସନସ୍କ୍ରିନ୍ ଲୋସନ ପରି ମଧ୍ୟ କାମ କରିଥାଏ। ଟିପ୍ସ ନମ୍ବର 17, ହଳଦୀକୁ ମସଲାର ରାଣୀ ବୋଲି କୁହାଯାଇଥାଏ। ଏହା ତ୍ୱଚାର ସବୁ ବିମାରୀକୁ ଠିକ୍ କରିଥାଏ, ତା ସହିତ ଚେହେରାକୁ ଗ୍ଲୋ ମଧ୍ୟ କରାଇଥାଏ। ନିୟମିତ ଯଦି ଆପଣମାନେ ବେସନ ଏବଂ ହଳଦୀ ଯଦି ଲଗାଇବେ, ତେବେ ଆପଣମାନଙ୍କୁ ବହୁତ ଫାଇଦା ମିଳିବ। ଏହା ନିହାତି ଭାବରେ କରନ୍ତୁ ଏବଂ ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ମଧ୍ୟ ରହିଥାଏ। ଟିପ୍ସ ନମ୍ବର 18, ଯଦି ତ୍ୱଚା ଶୁଖିଲା ରହୁଥାଏ, ତେବେ ଗାଈର କ୍ଷୀର ସବୁଠାରୁ ବେଷ୍ଟ ଅଟେ। ଆପଣ ନିୟମିତ ଯଦି ଗାଈର କ୍ଷୀରକୁ ଚେହେରାରେ ଲଗାଇବେ, ଏହାଠାରୁ ଭଲ ମଇଶ୍ଚରାଇଜର ଆଉ କିଛି ବି ହୋଇନଥାଏ। ଟିପ୍ସ ନମ୍ବର 19, ଦହି ସାଥିରେ ଖଟା ଫଳ ଖାଇବା ଶରୀର ପାଇଁ ଭଲ ନୁହେଁ। ଏହା ଗ୍ୟାସ୍ ଆଉ ଏସିଡ଼ିଟି ପରି ସମସ୍ୟା ସୃଷ୍ଟି କରିଥାଏ। ଟିପ୍ସ ନମ୍ବର 20, ଗରମ ପାଣିରେ କେଶ ଧୋଇବା କଥା ନୁହେଁ। ଏଥିରେ କେଶର ମୂଳ ଦୁର୍ବଳ ହୋଇପଡ଼ିଥାଏ। ଏହାଦ୍ୱାରା କେଶ ଅଧିକ ଉପୁଡ଼ିଥାଏ। ତେଣୁ କେବେ ବି ଗରମ ପାଣିରେ କେଶ ଧୋଇବା ଉଚିତ ନୁହେଁ। ଟିପ୍ସ ନମ୍ବର 22, ଅଁଳା ଶୁଖିଲା ଖାଇବା ଦ୍ୱାରା ଶରୀରରେ କେବେ ବି ଭିଟାମିନ୍ ସିର ଅଭାବ ହୋଇନଥାଏ। ନମ୍ବର 22, ନିୟମିତ ସେଉ ଖାଇବା ଦ୍ୱାରା ଶରୀରରେ ବ୍ଲଡ଼ ଜଲ୍ଦି ବଢ଼ିଥାଏ ଏବଂ ମଣିଷକୁ ଅନେକ ବିମାରୀ ଠାରୁ ଏହା ବଞ୍ଚାଇଥାଏ। ଟିପ୍ସ ନମ୍ବର 23, ସକାଳ ସମୟରେ ନିଦରୁ ନ ଉଠିବା ଦ୍ୱାରା ମସ୍ତିଷ୍କ କମଜୋର ହୋଇଯାଇଥାଏ, ସବୁବେଳେ ମନ ଉଦାସ ମଧ୍ୟ ରହିଥାଏ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନେକ୍ସଟ ଟିପ୍ସ ଆସନ୍ତୁ ଜାଣିବା। ନମ୍ବର 24, କେଶରେ ରାଶି ତେଲ ଲଗାଇଲେ କେଶ କେବେ ବି ଝଡ଼ିନଥାଏ। ଯଦି କେଶ ଝଡ଼ିଥାଏ, ତେବେ ନୂଆ କେଶ ବି ଆସିବା ଆରମ୍ଭ ହୋଇଯାଇଥାଏ। ତେଣୁ ରାଶି ତେଲ ସମସ୍ତଙ୍କୁ ଜରୁରୀ ଲଗାଇବା କଥା। ଏହା କଲେ ଆପଣଙ୍କର କେଶ ବହୁତ ମଜବୁତ ମଧ୍ୟ ରହିଥାଏ। ନମ୍ବର 25, ସବୁଜ କାକୁଡ଼ିରେ ଭରପୁର ଆଇରନ୍ ରହିଥାଏ। ତେଣୁ ଆପଣ ନିୟମିତ ସବୁଜ କାକୁଡ଼ି ଭୋଜନରେ ନିଶ୍ଚୟ ସାମିଲ କରନ୍ତୁ। ଟିପ୍ସ ନମ୍ବର 26, ଯେକୌଣସି ବି ହେୟାର ପ୍ୟାକ୍କୁ ଏକ ଘଣ୍ଟାରୁ ଅଧିକ କେଶରେ ଲଗେଇକି ରଖିବା ଉଚିତ ନୁହେଁ। ଏହା କଲେ କେଶକୁ ଫାଇଦା ବଦଳରେ କ୍ଷତି ପହଞ୍ଚିଥାଏ। ଟିପ୍ସ ନମ୍ବର 27, ଯଦି ଆପଣଙ୍କୁ ମଶା କାମୁଡ଼ିବା ପରେ ହାତ ଗୋଡ଼ କୁଣ୍ଡେଇ ହେଉଥାଏ, ତେବେ ଆପଣ ସାବୁନ ଲଗେଇକି ଭଲରେ ଧୋଇ ଦିଅନ୍ତୁ। ଏହା କଲେ କୁଣ୍ଡେଇ ହେବା ବନ୍ଦ ହୋଇଯାଇଥାଏ। ଟିପ୍ସ ନମ୍ବର 28, ପିରିୟଡ଼ ସମୟରେ ମହିଳାମାନଙ୍କୁ କେବେ ବି ଥଣ୍ଡା ପାଣି ପିଇବା ଉଚିତ ନୁହେଁ। ଆପଣ ହାଲକା ଉଷୁମ ପାଣି ପିଅନ୍ତୁ ଏହି ସମୟରେ। ଏହା ଶରୀରର ଯନ୍ତ୍ରଣାକୁ ଆରାମ ଦେଇଥାଏ। ଟିପ୍ସ ନମ୍ବର 29, ମୁହଁକୁ ଓଲଟା କରିକି କେବେ ବି ଶୋଇବା ଉଚିତ ନୁହେଁ। ଏହା ହାର୍ଟ ଆଟାକକୁ 80% ବଢ଼ାଇ ଦେଇଥାଏ। ନମ୍ବର 30, ଯେଉଁ ନାରୀମାନେ ପାଦରେ ରୂପାର ପାଉଁଜି ପିନ୍ଧିଥାନ୍ତି, ସେମାନଙ୍କର ହାଡ଼ ମଜବୁତ ରହିଥାଏ ଏବଂ ପାଦର ଯନ୍ତ୍ରଣା ଗାୟବ ହୋଇଯାଏ। ଟିପ୍ସ ନମ୍ବର 31, ମୂଳାର ପତ୍ର ଖାଇବା ଦ୍ୱାରା ପେଟର କୃମି ମରିଯାଇଥାଏ। ସେଥିପାଇଁ ମୂଳାର ପତ୍ର ଜରୁର ଖାଆନ୍ତୁ। ଟିପ୍ସ ନମ୍ବର 32, ଯଦି ଆପଣଙ୍କ ନାକରୁ ରକ୍ତ ବାହାରୁଥାଏ, ଆପଣ ଏକ ମାଟିର ପାତ୍ର ନିଅନ୍ତୁ। ରାତିରେ ବାଦାମ ଏବଂ ମିଶ୍ରିକୁ ଅଲଗା ଅଲଗା ମାଟି ପାତ୍ରରେ ଭିଜେଇ ଦିଅନ୍ତୁ। ସକାଳେ ବାଦାମର ଚୋପାକୁ କାଢ଼ିକି ମିଶ୍ରି ଏବଂ ବାଦାମକୁ ଉଭୟ ମିଶାଇକି ପେଶି ଦିଅନ୍ତୁ। ଏହାକୁ ସକାଳୁ ସକାଳୁ ପିଅନ୍ତୁ। ଆପଣଙ୍କ ଶରୀର ଏତେ ଥଣ୍ଡା ହୋଇଯିବ ଯେ ପୁଣି ଥରେ ନାକରୁ ଆଉ ରକ୍ତ ବାହାରିବା ବନ୍ଦ ହୋଇଯିବ। ଟିପ୍ସ ନମ୍ବର 33, ଯଦି ଆପଣଙ୍କୁ ନିଦ କମ୍ ଲାଗୁଥାଏ, ତେବେ ଆପଣ ନିୟମିତ ପିଆଜ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ନିଦ ଠିକ୍ରେ ଆସିବ। ଟିପ୍ସ ନମ୍ବର 34, ସକାଳରେ ଜଳଖିଆ ନ କରିଲେ ପେଟ କମିବା ବଦଳରେ ଅଧିକ ପେଟ ବାହାରିଥାଏ, ପେଟରେ ଅଧିକ ଚର୍ବି ଲାଗିଯାଏ। ତ ଏହା ନିହାତି କରିବେ। ସକାଳର ଖାଇବା କେବେ ବି ସ୍କିପ୍ କରିବେନି, ନିହାତି କିଛି ନା କିଛି ଖାଇବା ଉଚିତ। ନମ୍ବର 35, ଲୁହାର କଢ଼େଇରେ ଖାଇବା ବନେଇବା ଦ୍ୱାରା ଶରୀରରେ ଆଇରନ୍ର ଅଭାବ କେବେ ବି ହୋଇନଥାଏ। ଟିପ୍ସ ନମ୍ବର 36, ଗାଜରର ଜୁସ୍ ଏବଂ କାକୁଡ଼ିର ରସ ନିୟମିତ ପିଅନ୍ତୁ। ଦେଖିବେ ଆପଣ ଖୁବ୍ କମ୍ ଦିନରେ କମ୍ ବୟସ ପରି ନଜର ଆସିବେ। ତା ସହିତ ଆପଣ ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ଟିପ୍ସ ନମ୍ବର 37, ଯେଉଁମାନେ ରାତିରେ ମୁହଁରେ ବାଦାମ ତେଲ ଲଗେଇକି ଶୋଇଥାନ୍ତି ବା ମାଲିସ କରିକି ଶୋଇଥାନ୍ତି, ସକାଳୁ ସେମାନଙ୍କର ଚେହେରା ଚମକିଥାଏ। ଟିପ୍ସ ନମ୍ବର 38, ଯଦି ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ସବୁବେଳେ ପାଟି କରୁଥାନ୍ତି, ଝଗଡ଼ା ଲଗାଉଥାନ୍ତି, ତେବେ ଆପଣ ସେହି ସମୟରେ ଚୁପ୍ ରହିଯାଆନ୍ତୁ। କାରଣ ଜଣେ ଚୁପ୍ ରହିଲେ ଝଗଡ଼ା ହୋଇନଥାଏ। କିଛି ବି କୁହନ୍ତୁ ନାହିଁ ସେହି ସମୟରେ। ଚୁପ୍ ରହିବା ଏକ ଏମିତି ଔଷଧ, ଯାହାକି କ୍ରୋଧ ପରି ସମସ୍ୟାକୁ ବା କ୍ରୋଧ ପରି ବିମାରୀକୁ ଏକ ଚୁଟକିରେ ହିଁ ଠିକ୍ କରିଦେଇଥାଏ। ଟିପ୍ସ ନମ୍ବର 39, ନଖ ହାତରେ କାଟିବା ଠିକ୍ ନୁହେଁ। ଏମିତି କଲେ ମସ୍ତିଷ୍କ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଆପଣ କେବେ ବି ଦାନ୍ତ ଆଉ ହାତରେ ନଖ ଛିଣ୍ଡାନ୍ତୁ ନାହିଁ। ଆପଣ ନେଲ୍ କଟରର ବ୍ୟବହାର କରିକି ନଖ କାଟିବା ଉଚିତ। ଟିପ୍ସ ନମ୍ବର 40, ଲେମ୍ବୁ ପତ୍ରକୁ ମକଚିକି ଶୁଙ୍ଘିବା ଦ୍ୱାରା ମୁଣ୍ଡର ଯନ୍ତ୍ରଣା ଜଲ୍ଦି ଠିକ୍ ହୋଇଥାଏ। ଟିପ୍ସ ନମ୍ବର 41, ଆପଣ ପକୁଡ଼ି ବନେଇବା ସମୟରେ ବେସନରେ ଅଳ୍ପ ଲେମ୍ବୁ ରସ ପକାଇ ଦିଅନ୍ତୁ ଏବଂ ବେସନର ଘୋଳକୁ ଅଧିକ ପାଣିଆ କରନ୍ତୁ ନାହିଁ। ଏହା କଲେ ଅଧିକ ତେଲ ଖର୍ଚ୍ଚ ହୋଇଯାଇଥାଏ। ଆପଣ ମିଡ଼ିୟମରେ ରଖିକି ପକୋଡ଼ି କରାନ୍ତୁ। ଏହା କଲେ ଆପଣଙ୍କର ତେଲ ଅଧିକ ଖର୍ଚ୍ଚ ହେବ ନାହିଁ। ଟିପ୍ସ ନମ୍ବର 42, ପରଟାକୁ ନରମ ଏବଂ ସ୍ୱାଦିଷ୍ଟ ବନାଇବାକୁ ହେଲେ ଆପଣ ଅଟାରେ ଆଳୁ ସିଝାକୁ ଗୋଟିଏ ପକାଇକି ଚକଟି ଦିଅନ୍ତୁ। ଏହା କଲେ ରୁଟି ବହୁତ ନରମ ଆଉ ଭଲରେ ମଧ୍ୟ ଫୁଲିଥାଏ, ଖାଇବାକୁ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଟିପ୍ସ ନମ୍ବର 43, ଆପଣ ଯେଉଁ ଡବାରେ ଡାଲି ରଖୁଛନ୍ତି, ସେହି ଡବାରେ ଦୁଇଟି ଶୁଖିଲା ଲଙ୍କା ପକାଇକି ରଖିଦିଅନ୍ତୁ। ଏହା କଲେ ଡାଲି ଶୀଘ୍ର ଖରାପ ହୋଇନଥାଏ। ଟିପ୍ସ ନମ୍ବର 44, ଅଣ୍ଡା ସିଝେଇବା ବେଳେ ସେଥିରେ 2 ବୁନ୍ଦା ତେଲ ପକାଇ ଦିଅନ୍ତୁ। ଏମିତି କଲେ ଅଣ୍ଡା ଫାଟି ନଥାଏ ଏବଂ ସହଜରେ ମଧ୍ୟ ଚୋପା ବାହାରି ଆସିଥାଏ।
Tips number 45, sorry, tips number, ହଁ, ତରକାରୀର ମସଲା କଷିଲା ବେଳେ ସେଥିରେ ଗରମ ପାଣି ପକାଇ ଦିଅନ୍ତୁ। ଗରମ ପାଣିରେ ତରକାରୀର ସ୍ୱାଦ ବଢ଼ିଥାଏ। ଥଣ୍ଡା ପାଣି ଦେଲେ ତରକାରୀର ସ୍ୱାଦ ପାଣିଚିଆ ଲାଗିଥାଏ ବା ଚଳିବ ପରି ଏକ ସ୍ୱାଦ ଲାଗିଥାଏ। ସେଥିପାଇଁ ସବୁବେଳେ ମସଲାରେ ଗରମ ପାଣି ଆଉ ଉଷୁମ ବା ଉଷୁମ ପାଣିର ବ୍ୟବହାର କରନ୍ତୁ। ଏହାଦ୍ୱାରା ସ୍ୱାଦିଷ୍ଟ ଆପଣମାନଙ୍କୁ ଖାଇବା ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ନୂଆ ଯଦି ଅଛନ୍ତି ଚ୍ୟାନେଲରେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଏମିତି ନୂଆ ନୂଆ ବହୁତ ଭିଡ଼ିଓ ନେଇକି ପହଞ୍ଚିଲି ଆସିବି। ଜୟ ଜଗନ୍ନାଥ। ଧନ୍ୟବାଦ ସାଙ୍ଗମାନେ।